Hi friends, good morning. ଆଜି ଆମେ ଚାଲିଲୁ ଭୁବନେଶ୍ୱର। ତ ସମସ୍ତେ ଏବେ ରେଡ଼ି ହେଇଗଲୁଣି। ମା ଗାଧେଇକି ଆସିଲେଣି।
ସେମିତି ପଢ ପଢୁନଠୁ ପଢୁଛି ଆଇଲା।
ଏଇଠି ବୋଉ ବି ତାର ରେଡ଼ି ହେଇଯାଇଛି। ଖୁଡ଼ି ସେପଟେ ପିଠା କରୁଛନ୍ତି। ଚାଲନ୍ତୁ ଦେଖିବା ଖୁଡ଼ି କ'ଣ ପିଠା କରୁଛନ୍ତି। ତୁ ବାହାରନୁ। ଦେ ମାକୁ ଲୁଗାଟା ଦେ। ଚାଲ ଦେଖିବା ଖୁଡ଼ି କ'ଣ କରୁଛନ୍ତି। ଏଇଠି ଆମର ଚାଉଳ ବସ୍ତା ଥୁଆ ହେଇଛି, ଧାନ ଥୁଆ ହେଇଛି ବୋଧେ। ଧାନ ଗୁଡ଼ା ଥୁଆ ହେଇଛି ବାଟରେ। ଖୁଡ଼ି ବୋଧେ ପିଠା କରୁଛନ୍ତି। ଖୁଡ଼ି, ତମ ପିଠା ସରିନି?
ହଁ, ପିଠା ସେଠି ଓହ୍ଲେଇ ଥୋଇଦେଲେ।
ଖୁଡ଼ିଙ୍କର ପିଠା ସରିଗଲାଣି। ଇଲୋ ବାପା, କି ନରମ ହେଇଛି କ'ଣ ଆଜି ଏତେ! ଆଚ୍ଛା, ଖୁଡ଼ିଙ୍କ ପିଠା ଆଜି ପୁରା କ'ଣ ନରମ ହେଇଯାଇଛି। ଇ ବାବା!
ଚାମଚ ଆଇଲା ସେ ଏ ଘରେ ଚାମଚ କଣ ଦିଟା ଯାକ ନାହିଁ, ସେ ଘରେ ପକେଇ ଦେଇକି ନେଇକିରି।
କେଜାଣି, ମୁଁ ଦେଖିନି। ବଡ଼ ବୋଉ, ଗୋଟେ ଚାମଚ ଦେଲୁ। ହୁଁ, ଦେ। ଭଜା କରିଦେଲୁ ଏପଟେ।
ହଁ ବା, ଶାଗ ସେଇଠି ଭାଜିଲି।
ଏଠି ଭାଜିଲୁ। ଆମର ତିନି ଚାରିଟା ଚୁଲି। ଆମ ଘରେ ଚୁଲିର ଅଭାବ ନାହିଁ। ତିନିଟା ଚାରିଟା, ଦିଟା ଗ୍ୟାସ୍, ଚାରିଟା ଚୁଲି। ତଥାପି ଆମର ରୋଷେଇ ଟାଇମରେ ସରେନି ନା? ଆମର ଆଜି କେତେ ପିଠା ହବ, ଗାଁରେ ବଣ୍ଟା ହବ ତ ଦୋଳରେ ଏତେ ପିଠା, ପୁରା କୁଣ୍ଡରେ କୁଣ୍ଡେ ଖୁଡ଼ି ଗୋଳିଛନ୍ତି। କେତେ ବଢ଼ିଆ ସେ ଫୁଲିଛି ବି। କିନ୍ତୁ ଇଏ କାହିଁ ଏତେ ନରମ ହେଇଯାଇଛି ଜଣାପଡ଼ୁନି।
ଦେଖିବା ଶୁଖିଲା ଚାଉଳ।
ଆଲୋ ତାତିଛି। ଆମର ଏବେ ନଡ଼ିଆ ପରା ହଉଛି। ଆମେ ନବୁ ବୋଲି ଦାଦା ଏବେ ନଡ଼ିଆ ପାରିଲେ ଗଛରୁ। ଦାଦା ଏଠି ନଡ଼ିଆ କେଞ୍ଚିକି ପାରୁଛନ୍ତି। ଏଇଟା ପୁରା ଆମ ବିଲ ବାରି ବାରି ଏଇଟା। ଏଇଠି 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 ପଡ଼ିବ ଲୋ ମା ଉପରେ। ଏ ଖସୁନି, ମୁଣ୍ଡ ଉପରେ ପଡ଼ିବନି ମୋର। ପଡ଼ିଯା ପଡ଼ିଯା, ହାଡ଼ି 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 ବେବି, ଆଡ଼େ ହାଡ଼ି। ସେପଟେ କେଞ୍ଚା ହଉଛି। ପଳେଆ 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 ପଳେଆ। ଶାଗ ଭଜା, କାଲି ଗୋଟର ତରକାରୀ, ଧୂଳିଆ ଭାତ, ପିତା। କାଲି ଗୋଟରେ ପିତା ହେଇଥିଲା, ପିତା ଭଜା। ବୋଉ, ବାପା ଖାଉନୁ। ତ ବାହାରି ଗଲୁ ଏବେ। ଅଟୋ ଆସିକି ଏସବୁ ଜିନିଷ ଥୋଇ ସାରିଲାଣି ବାପୁନୁ। ଛେଳି ନେଇକି ଯିବୁ ନା କଣ? ନା, ଗୁଗୁଲି ମେ ନବା। ୱାଟର ଗାଗା ହେଇଯାଉଛି, ୱାଟର ଗାଗା। ଓ, ଏଠି ସବୁ କ'ଣ ଦେଇ ଦେଇଛନ୍ତି? ଶାଗ, କଖାରୁ ଫୁଲ, ଏଥିରେ ଆମର କଦଳୀ, ବଡ଼ି ଡବା। ଇଏ କ'ଣ ପିଠା ବୋଧେ। ଏଠି ନଡ଼ିଆ। ବାସ୍, ଆମ ଲଗେଜ ସବୁ ରେଡି। ମା, ତମକୁ ବାପା ଯିବେ ଛାଡ଼ିବାକୁ? ବାପାଙ୍କ ସହିତ ଯିବ? ଚାଲ। ୟାର ଆର ବର୍ଷ ବାହାଘର ହବ। ଯିଏ ସବୁ ଦେଖିବ ସେ ଆସିବ ବରଯାତ୍ରୀରେ।
ଲାଷ୍ଟଟା ପଡି ଲାଷ୍ଟ ଭିଡିଓଟା।
ତୁ ଠେଲିଦେଲେ ସେ ପଡ଼ିଯିବ। ଆଉଥରେ କହୁନୁ, ଆଉଥରେ ବି କହ, ଯିବୁ।
ଚାଲ ଚାଲ ପଳେଇବା। ମା ରଖେଇ ଦବନି ଆଉ, କହୁଛି ଗାଁରୁ ପଳାଅ ଶୀଘ୍ର ଶୀଘ୍ର। ବାପ ଘର ଆମର ବାପ ଘର ନୁହଁ। ଦେ ଆଗକୁ ଆ।
ହଁ, ସେ ଖାଲି ଜୁସ୍ ପିଇବୁ ତୁ ଆଉ। ହଁ, ନମସ୍କାର କରେ।
ଗାଁରୁ ଆମେ ପ୍ରଥମେ ବାବାଙ୍କ ବଡ଼ ପିଇସି ଘରକୁ ଗଲୁ। ସେଠି ମାଆଙ୍କୁ ଦେଖା କରି କିଛି ସମୟ ରହି ତାପରେ ଆମେ ବାହାରିଲୁ ମୋ ପିଇସି ଘରକୁ।
ଯିବୁ, ଏବେ ଯିବୁ? ହଁ।
ଦେଇ ଘର ଗାଁରେ ଆଇସ୍କ୍ରିମ୍ ଖାଇବା। ଆଜ୍ଞା, ହଁ, ବାହାରେ ବାହାରେ, ଆଉ 15 ମିନିଟ୍ ଭିତରେ ବାହାରି ଯିବା। ହଁ, ଠିକ୍ ପରେ ପଳେଇବା, ଶୀଘ୍ର ଶୀଘ୍ର।
ହ୍ୟାଲୋ।
କୋ ଖାଲି ନଡ଼ିଆ ଆଇସ୍କ୍ରିମ୍ ଅଛି?
ଆଜ୍ଞା।
ତାହେଲେ ଦିଅ ଆଉ।
ଗାଡି ନିଆଳି ପାଖରେ ହେଇଛି, ବାଦାମବାଡି ଆଉ ଅଛି ବାଟ। ଆଉ କଣ କେଇଟା ଟାଇମ ହେଲା କି?
ଏଇଠି ବେବି ଖାଉଛି ନଡ଼ିଆ ଆଇସ୍କ୍ରିମ୍।
ଟାଇମ ତ 12ଟା ବାଜିଲା, ଆପଣ ଏତେ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ବେବି, କେମିତି ଲାଗୁଛି? ୟମ୍। ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ ଦିନ ପରେ ନଡ଼ିଆ ଆଇସ୍କ୍ରିମ୍ ଖାଉଛି। ଏଇଠି ସମସ୍ତେ ଆମେ ଆଇସ୍କ୍ରିମ୍ ଖାଉଛୁ। ବୋଉ କହୁଛି, ତାକୁ କ'ଣ ଲାଗୁଛି ତୋତେ? ତାକୁ ପିତା ଲାଗୁଛି।
ଟେଷ୍ଟ ହିଁ ୟାର ଏମିତି।
କିନ୍ତୁ ବୋଉ ଜାଣିପାରୁନି। ଆଉ ତତେ କେମିତି ଲାଗୁଛି ଦେଇ?
ମତେ ଯେମିତି ଲାଗିବା କଥା ଲାଗୁଛି।
ଇଏ ଠିକ ଆନ୍ସର ଦେଲା, ମତେ ଯେମିତି ଲାଗିବା କଥା ସେମିତି ଲାଗୁଛି। ଖାଉନ।
ଏତେ ଜୋରରେ ଭୋକ ଲାଗୁଥିଲା ଆମମାନଙ୍କୁ। ଆମେ ସକାଳୁ ଗାଁରୁ ଆସିକି ବୁଲୁଛୁ ବୁଲୁଛୁ। ତ ଦେଇ ସାଙ୍ଗେ ସାଙ୍ଗେ ଭାତ, ଡାଲି, ଶାଗ ଭଜା, ପିତା ପକେଇକି ରାଇ କଲା। ତ ଆମେମାନେ ଶାନ୍ତିରେ ସମସ୍ତେ ଖାଇକି ଭୁବନେଶ୍ୱର ବାହାରିଗଲୁ।
ଅଭ୍ୟାସ। କାହିଁ ଗୋଲୁକୁ ପଇସା ଦେଲୁ?
ହଁ।
ତାକୁ କାହିଁ ଦଉଥିଲୁ?
ପକେଇ ଦଉ ଉଡେଇକି।
ଦେ, ଚକୋଲେଟ ଖାଇବା। ତୁ ନେ ଧର। ଆରେ ସିଏ କଣ କରିବ ଯେ? ତୁ ତ ଯୋଉ କଥା ୟାର।
ଦେଇଥା ତାହେଲେ।
ଦେଇଦେ ତାକୁ, ଦେ ସେ ହଁ କହ। ହଁ, ଚକୋଲେଟ ଆଉ ବାଇ ଦେଇକି ବାଇ
ଚକୋଲେଟ ଖାଇବ ସିଏ। କରି ଥା।
ହଁ, ତୁ କାନ୍ଦ ନା, ହଁ, କିଛି ନାହିଁ, କାନ୍ଦ ନା।
କାନ୍ଦୁଛି। ଦେଖ, ଉଠେ, ଗୋଟେ ବସେଇ ଟୋକାଟା ଉଠେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଦୋକାନ ବନ୍ଦ ହବନି କି? ଓ, ଏବେ ଖୋଲା। ତମେ ଏବେ ଆସିକି ପହଞ୍ଚିଲ ସାଙ୍ଗେ ସାଙ୍ଗେ? ଚାଲ, ଘରକୁ ଚାଲ। ଆମର ଦୋକାନ, ଇଏ ଗୋଦାମ, ଇଏ ଗୋଦାମ, ଇଏ ବି ଗୋଦାମ। ଆମର ଗୋଦାମ ଭିତରେ।